ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ରବିବାର। ଆପଣମାନେ ଗତ ସପ୍ତାହରେ ଅନେକ ପ୍ରଶ୍ନ ପଚାରିଥିଲେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଆପଣମାନେ ଯେତେବେଳେ ପ୍ରଶ୍ନ ଲେଖୁଛନ୍ତି, ଭଲ ଭାବରେ ପ୍ରଶ୍ନ ଲେଖନ୍ତୁ। ଅନେକ ପ୍ରଶ୍ନ ଆସୁଛି, ଯେଉଁ ପ୍ରଶ୍ନରେ ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ଉତ୍ତର ଦେବା ପାଇଁ ସମ୍ଭବପର ହୋଇପାରୁନାହିଁ। ଯେତେବେଳେ ଆପଣ ପ୍ରଶ୍ନ ଲେଖୁଛନ୍ତି, ନିଜର ନାମ ଲେଖନ୍ତୁ, ରାଶି ନକ୍ଷତ୍ର କ'ଣ ରହିଛି ଲେଖନ୍ତୁ, ଆପଣଙ୍କର ଲଗ୍ନ କ'ଣ ରହିଛି ଲେଖନ୍ତୁ। ଏହା ସହିତ ଲଗ୍ନ ଅନୁଯାୟୀ ଗ୍ରହମାନଙ୍କର ସ୍ଥିତି ଯାହା ରହିଛି ତାକୁ କମେଣ୍ଟ ବକ୍ସରେ ସ୍ଥାନିତ କରନ୍ତୁ। ଆପଣ ଯଦି ପୂର୍ବରୁ ଅନେକ ଥର ପ୍ରଶ୍ନର ଉତ୍ତର ପାଇଛନ୍ତି, 6 ମାସ ପରେ ପ୍ରଶ୍ନ ଗୁଡ଼ିକ ପୁନଶ୍ଚ ପଚାରି ପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଆୟୁଷୀ ନାୟକ। ତାଙ୍କର ଚିତ୍ରା ନକ୍ଷତ୍ର, ତୁଳା ରାଶି, ବିଛା ଲଗ୍ନ। କେଉଁ କେଉଁ ଯୋଗ ଗୁଡ଼ିକ ଜନ୍ମଜାତକରେ ରହିଛି ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ବିଛାରେ ବୃହସ୍ପତିଙ୍କର ସ୍ଥିତି ରହିଛି, ଦ୍ୱିତୀୟ ସ୍ଥାନରେ ଶୁକ୍ର, ତୃତୀୟ ସ୍ଥାନରେ ବୁଧ, ଚତୁର୍ଥ ସ୍ଥାନରେ ରବି ଶନି, ଷଷ୍ଠ ସ୍ଥାନରେ କେତୁ, ନବମ ସ୍ଥାନରେ ମଙ୍ଗଳ, ଦ୍ୱାଦଶ ସ୍ଥାନରେ ରାହୁ ଚନ୍ଦ୍ରଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ରାହୁ ଚନ୍ଦ୍ରଙ୍କର ଯୋଗ ରହୁଥିବାରୁ ଏଠାରେ ଗ୍ରହଣ ନାମକ ଏକ ଅଶୁଭ ଯୋଗ ରହିଛି ଏବଂ ବୃହସ୍ପତିଙ୍କର ଦ୍ୱାଦଶରେ ମଧ୍ୟ ଚନ୍ଦ୍ର ଥିବାରୁ ସକଟ ନାମକ ଏକ ଅଶୁଭ ଯୋଗ ରହିଛି। ଏ ଯୋଗ ଫଳରେ ଆପଣ ଜୀବନରେ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କୁ ସମୟ ସମୟ ଅଣ୍ଟିବ ନାହିଁ। ତା ଅର୍ଥ ଆର୍ଥିକ ସ୍ଥିତି ପ୍ରାୟତଃ ମଧ୍ୟମ ଧରଣର ରହିବ। ଯଦି ବା ବୃହସ୍ପତି ଲଗ୍ନରେ ବସିଛନ୍ତି, ରୋଜଗାର ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିବ, କିନ୍ତୁ ପଇସା ଗୁଡ଼ିକ ସେଭିଂ ହେବା ପାଇଁ ବହୁତ ସମସ୍ୟା ମଧ୍ୟ ଆଣିଦେବ। ଆପଣଙ୍କର ଲଗ୍ନରେ ବୃହସ୍ପତି ବସିଥିବାରୁ ଦିଗ୍ବଳି ଅଛନ୍ତି। ବାଧା ବିଘ୍ନ ଜୀବନରେ ଆସିଲେ ମଧ୍ୟ ତାହା ଦୂରୀଭୂତ ହେବ ଏବଂ ଦୈବୀ କୃପା ମଧ୍ୟ ଆପଣଙ୍କ ଉପରେ କିଛି ନା କିଛି ରହିଛି। ଭାଗ୍ୟାଧିପତି ଦୁର୍ବଳ ଚନ୍ଦ୍ର ରହୁଥିବାରୁ ଶିବଙ୍କର ଉପାସନା ସବୁବେଳେ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ପ୍ରକାଶ କୁମାର ଦାସ। ତାଙ୍କର ପ୍ରଶ୍ନ ରହିଛି, ଆର୍ଥିକ ସ୍ଥିତି କିପରି ରହିବ ଏବଂ ବିବାହର ଯୋଗ କ'ଣ ରହିଛି, କେଉଁ ଦିଗରେ ବିବାହ ହେବାର ସମ୍ଭାବନା ରହିଛି, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ପ୍ରଶ୍ନଟିଏ ପଦ୍ମଲାଭ ଦାସଙ୍କ ପାଇଁ ସେ ପଚାରିଛନ୍ତି। କନ୍ୟା ଲଗ୍ନ, କନ୍ୟା ରାଶି ତାଙ୍କର। କନ୍ୟା ଲଗ୍ନରେ ଚନ୍ଦ୍ର ରାହୁ, ଚତୁର୍ଥ ସ୍ଥାନରେ ବୃହସ୍ପତି, ସପ୍ତମ ସ୍ଥାନରେ ଶନି କେତୁ, ଅଷ୍ଟମ ସ୍ଥାନରେ ବୁଧ ମଙ୍ଗଳ, ନବମ ସ୍ଥାନରେ ରବି, ଦଶମ ସ୍ଥାନରେ ଶୁକ୍ରଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ଆର୍ଥିକ ସ୍ଥିତି ଖରାପ ନାହିଁ, କିନ୍ତୁ ରାହୁ ଚନ୍ଦ୍ରଙ୍କର ଯୋଗ ଯେହେତୁ ଆପଣଙ୍କର ଜନ୍ମ ଲଗ୍ନରେ ରହୁଛି, ନିଜକୁ ନିୟନ୍ତ୍ରଣ କରି ଆପଣ ଖର୍ଚ୍ଚ ବାଚ କରନ୍ତୁ। ଅନ୍ନେସେସରି ପ୍ରାୟତଃ ଅନେକ ସମୟରେ ଆପଣ ଯେତିକି ଯେଉଁଠି ଖର୍ଚ୍ଚ କରିବା କଥା ସେ ଖର୍ଚ୍ଚ ନ କରି ଅଧିକ ଖର୍ଚ୍ଚ କରିବେ, ଯାହାକି ଆର୍ଥିକ ସ୍ଥିତିରେ କିଛି ମାନ୍ଦା ଅବସ୍ଥା ମଧ୍ୟ ସମୟ ସମୟ ପକାଇବ। ରୋଜଗାର ଭଲ ରହିବାର ସମ୍ଭାବନା ଜନ୍ମଜାତକରେ ପ୍ରାୟତଃ ରହିଛି, ତେଣୁ ପରିଶ୍ରମ ଆପଣ ସେ ଦିଗରେ ବାରମ୍ବାର କରି ଚାଲନ୍ତୁ। ଜନ୍ମଜାତକରେ ପ୍ରାୟତଃ ନିଜ ପସନ୍ଦରେ ବିବାହ ହେବାର ସମ୍ଭାବନା ରହିଛି କିମ୍ବା ଆପଣ ଯାହାକୁ ଦେଖିକରି ଚଏସ୍ କରିବେ ସେଠାରେ ବିବାହ ହେବାର ଯୋଗ ରହିଛି। 2022 ମସିହା, 23 ମସିହାରେ ବିବାହର ଯୋଗ ରହିଥିଲେ ମଧ୍ୟ ଜାତକରେ ବିଳମ୍ବିତ ବିବାହ ଯୋଗ ରହିଛି। କିଛିଟା ପ୍ରସ୍ତାବ ଭାଙ୍ଗିଯିବାର ସମ୍ଭାବନା ମଧ୍ୟ ଅନେକ ରହିଛି। ଘରଠାରୁ ଉତ୍ତର ପୂର୍ବ କିମ୍ବା ପଶ୍ଚିମ ଦିଗ କିମ୍ବା ଦକ୍ଷିଣ ପଶ୍ଚିମ ଦିଗରେ ବିବାହ ହେବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରୁଛନ୍ତି ପ୍ରସନ୍ନ ପୁଷ୍ଟି। ସେ କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି। ତାଙ୍କର ରାଶି ହେଉଛି ଧନୁ ରାଶି, ମୂଳା ନକ୍ଷତ୍ର, କର୍କଟ ଲଗ୍ନ। ବିବାହ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ଧନୁ ରାଶିରେ ସେତେ ଶୁଭ ଯୋଗ ଏବେ ପ୍ରାୟତଃ ଭୋଗ ହେଉନାହିଁ, କିନ୍ତୁ 2023 ମସିହା, 24 ମସିହାରେ ଆପଣଙ୍କ ରାଶିକୁ ଗୁରୁ ଶୁଦ୍ଧି ରହିବ। ବାହାଘରକୁ ନେଇ ପ୍ରବଳତମ ଯୋଗ ରହିବାର ସମ୍ଭାବନା 23-24ରେ ରହିଛି। ଏବେ ପ୍ରାୟତଃ 2022 ଏପ୍ରିଲ ଠାରୁ ଲଗ୍ନ ଶୁଦ୍ଧି ରହୁଥିବାରୁ ପ୍ରସ୍ତାବ ଘରକୁ ଆସିବାର ସମ୍ଭାବନା ଅଧିକ ରହିଛି। ଆପଣ ଫାଇନାଲ କରିବା ପାଇଁ ଚେଷ୍ଟା ମଧ୍ୟ କରି ଚାଲନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଖଗେଶ୍ୱର ସାହୁ। ତାଙ୍କର ମକର ରାଶି, ବୃଷ ଲଗ୍ନ। ତାଙ୍କର ଜବ୍ କେଉଁ ସେକ୍ଟରରେ ହେବାର ସମ୍ଭାବନା ରହିଛି ସେ ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ବିବାହ କେବେ ହେବ ସେ ବିଷୟରେ ମଧ୍ୟ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ବୃଷ ଲଗ୍ନରେ ବୁଧଙ୍କ ସହିତ ରବି, ତୃତୀୟ ସ୍ଥାନରେ ମଙ୍ଗଳ, ଷଷ୍ଠ ସ୍ଥାନରେ ରାହୁ, ସପ୍ତମ ସ୍ଥାନରେ ବୃହସ୍ପତି, ନବମ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ ଶନିଙ୍କର ସ୍ଥିତି ରହିଛି। ଆପଣଙ୍କର ଜନ୍ମଜାତକରେ ପ୍ରାୟତଃ ଚାକିରିକୁ ନେଇ ସମୟ ଗୁଡ଼ିକ ଭଲ ଚାଲିଛି ଏବଂ ଏ ସମୟ ପ୍ରାୟତଃ 28 ତାରିଖ ଅଗଷ୍ଟ ମାସ 2023 ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ଆପଣ ଅଧିକ ଚେଷ୍ଟା ପ୍ରଚେଷ୍ଟା ଜାରି ରଖନ୍ତୁ। କୌଣସି କ୍ଷେତ୍ରରେ ଆପଣଙ୍କୁ ଚାକିରିରେ ସୁଯୋଗ ମିଳିବାର ଅନେକ ସମ୍ଭାବନା ରହିଛି। ଜନ୍ମଜାତକରେ ସରକାରୀ କ୍ଷେତ୍ରରେ ପରିଶ୍ରମ ଅଧିକ ରହିବ ଜବ୍ଟିଏ ପାଇବା ପାଇଁ, କିନ୍ତୁ ପ୍ରାଇଭେଟ୍ ସେକ୍ଟରରେ ଅଧିକ ସୁଯୋଗ ରହିଛି। ଆପଣ ଯଦି ବିଶେଷ କରି ବ୍ୟାଙ୍କିଂ ସେକ୍ଟର କିମ୍ବା କୌଣସି ଟିଚିଂ ରିଲେଟେଡ଼୍ ପ୍ରଫେସନ୍ କିମ୍ବା କୌଣସି ଟେକ୍ନିକାଲ କ୍ଷେତ୍ରରେ ଟ୍ରାଏ କରୁଛନ୍ତି, ଆପଣଙ୍କ ପାଇଁ ଅଧିକ ସୁଯୋଗ ଜନ୍ମଜାତକରେ ବଳବତ୍ତର ରହିଛି। ଏବଂ ଜନ୍ମଜାତକରେ ପ୍ରାୟତଃ ଯଦି ଦେଖିବା, ସପ୍ତମ ସ୍ଥାନରେ ବୃହସ୍ପତି ବକ୍ରି ରହୁଥିବାରୁ ଆପଣଙ୍କର ବିବାହ ଯେହେତୁ ବିଳମ୍ବିତ ହେବାର ଯୋଗ ରହିଛି, ତେଣୁ ସେ ଦିଗରେ ଆପଣ ପରିଶ୍ରମ ଜାରି ରଖିଥାନ୍ତୁ। ବିବାହ ପାଇଁ 2022 ମସିହା ମେ ମାସ ଠାରୁ 23 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଭଲ ସମୟ କିଛି ଭୋଗ ହେଉଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ଦୀପା ମିଶ୍ର, ତାଙ୍କର ସିଂହ ଲଗ୍ନ, ବୃଷ ରାଶି, କୃତିକା ନକ୍ଷତ୍ର, ବିବାହ କେବେ ହେବ, କେଉଁ ଦିଗରେ ହେବ, ସେ ବିଷୟରେ ସେ ପ୍ରଶ୍ନଟିଏ ପଚାରିଛନ୍ତି। ତାଙ୍କର ସିଂହ ଲଗ୍ନରେ ବୃହସ୍ପତି, ଦ୍ୱିତୀୟ ସ୍ଥାନରେ ଶୁକ୍ର, ଚତୁର୍ଥ ସ୍ଥାନରେ ମଙ୍ଗଳ, ରବି, ବୁଧ, ଷଷ୍ଠ ସ୍ଥାନରେ ଶନି, ପଞ୍ଚମ ସ୍ଥାନରେ ରାହୁ, ଦଶମ ସ୍ଥାନରେ ଚନ୍ଦ୍ର ଏବଂ ଏକାଦଶ ସ୍ଥାନରେ କେତୁଙ୍କର ଅବସ୍ଥାନ ରହିଛି। ଆପଣଙ୍କର ଜନ୍ମଜାତକରେ ଶୁକ୍ର ନୀଚ ରାଶିରେ ଅବସ୍ଥାନ କରିଛନ୍ତି, ମଙ୍ଗଳ ଚତୁର୍ଥ ସ୍ଥାନରେ ରହିଛି, ଷଷ୍ଠ ସ୍ଥାନରେ ଶନି ରହୁଥିବାରୁ ବିବାହ ପ୍ରସ୍ତାବ ଫାଇନାଲ ନ ହେବା କିମ୍ବା ଭାଙ୍ଗିଯିବାର ସମ୍ଭାବନା ଅନେକ ରହିଛି। ତେଣୁ ପ୍ରତିକାର ଗୁଡ଼ିକ ଆପଣ ବାରମ୍ବାର କରନ୍ତୁ। ଶୁକ୍ରବାର ଦିନଠାରୁ ମା କାର୍ତ୍ତାୟନୀଙ୍କର ପୂଜା ଅର୍ଚ୍ଚନା ଆପଣ କରନ୍ତୁ, ମା କାର୍ତ୍ତାୟନୀଙ୍କର ମନ୍ତ୍ର ଜପ କରନ୍ତୁ କିମ୍ବା ପ୍ରତ୍ୟେକ ମଙ୍ଗଳବାର ଦିନ ମା ପାର୍ବତୀଙ୍କର ପୂଜା ଶିବ ମନ୍ଦିରରେ କରନ୍ତୁ। ପ୍ରତ୍ୟେକ ଦିନ ସ୍ନାନ ଜଳରେ ହଳଦୀ ପକାଇ ଆପଣ ସ୍ନାନ କରନ୍ତୁ। 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବିବାହକୁ ନେଇ ଶୁଭ ଯୋଗ ଗୁଡ଼ିକ ଅଧିକ ଭୋଗ ହେଉଛି। ଘରଠାରୁ ଉତ୍ତର ପୂର୍ବ କିମ୍ବା ପଶ୍ଚିମ ଦିଗରେ ବିବାହ ହେବାର ସମ୍ଭାବନା ଅଧିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ସସ୍ମିତା ବେହେରା, ତାଙ୍କର ଧନୁ ରାଶି, ମୂଳା ନକ୍ଷତ୍ର, ଲଗ୍ନ ହେଉଛି ତାଙ୍କର ମିଥୁନ, ବିବାହ କେବେ ହେବ, ଲଭ୍ ମ୍ୟାରେଜ୍ ହେବାର ସମ୍ଭାବନା ଅଛି କି, ହଜବ୍ୟାଣ୍ଡଙ୍କର ପ୍ରଫେସନ୍ କ'ଣ ହୋଇଥିବ, ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କର ଲଗ୍ନ ମିଥୁନର ଦ୍ୱିତୀୟ ସ୍ଥାନରେ ରବିଙ୍କ ସହିତ ଶୁକ୍ରଙ୍କର ଯୋଗ ରହିଛି, ତୃତୀୟ ସ୍ଥାନରେ ବୁଧ, ଚତୁର୍ଥ ସ୍ଥାନରେ ମଙ୍ଗଳ, ପଞ୍ଚମ ସ୍ଥାନରେ ରାହୁ, ଷଷ୍ଠ ସ୍ଥାନରେ ବୃହସ୍ପତି, ସପ୍ତମ ସ୍ଥାନରେ ଚନ୍ଦ୍ର, ଦଶମ ସ୍ଥାନରେ ଶନି, ଏକାଦଶ ସ୍ଥାନରେ କେତୁଙ୍କର ଯୋଗ ରହିଛି। ଆପଣଙ୍କର ଜନ୍ମଜାତକରେ ବିଳମ୍ବିତ ବିବାହର ଯୋଗ ରହିଛି ଏବଂ ମଙ୍ଗଳ ଦୋଷ ମଧ୍ୟ ଆପଣଙ୍କ ଜନ୍ମଜାତକରେ ରହିଛି। ବିବାହ ପ୍ରସ୍ତାବ ଫାଇନାଲ ହେବା ପାଇଁ ସମୟ ଗୁଡ଼ିକ ମଧ୍ୟ ରହିବ, ତେଣୁ ବାରମ୍ବାର ଆପଣ ପ୍ରୟାସ ଜାରି ରଖିଥାନ୍ତୁ। 2022 ମସିହା ଏପ୍ରିଲ ମାସ ଠାରୁ 2024 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ବିବାହର ଯୋଗ ଗୁଡ଼ିକ ରହିବ। ଜାତକ ମେଳକ କରି ବିବାହ କରିବେ ଏବଂ ଆପଣଙ୍କର ସ୍ୱାମୀ କୌଣସି ଟେକ୍ନିକାଲ ୱାର୍କ ବା ଯାନ୍ତ୍ରିକ କାମ କରୁଥିବାର ସମ୍ଭାବନା ରହିଛି କିମ୍ବା ଫାର୍ମିଂ ବା କୃଷି ରିଲେଟେଡ଼ କୌଣସି କର୍ମ କରୁଥିବାର ଅଧିକ ସମ୍ଭାବନା ରହିଛି କିମ୍ବା କୌଣସି ପୋଲିସ, ମିଲିଟାରୀ, ସେନା ଇତ୍ୟାଦିରେ ଚାକିରି କରୁଥିବାର ସମ୍ଭାବନା ମଧ୍ୟ ରହିଛି। ଏହା ସହିତ ସିଭିଲର କିଛି ୱାର୍କ ମଧ୍ୟ କରିବାର ସମ୍ଭାବନା ଜନ୍ମଜାତକରେ ବଳବତ୍ତର ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଉ ଏକ ପ୍ରଶ୍ନ ନେବା। ପଚାରିଛନ୍ତି ବିଜୟ ତ୍ରିପାଠୀ, କୌଣସି ଗ୍ରହ ସ୍ଥିତି ଦେଇନାହାନ୍ତି, ତାଙ୍କର ବୃଷ ରାଶି, ରୋହିଣୀ ନକ୍ଷତ୍ର, କୁମ୍ଭ ଲଗ୍ନ, ବିବାହ କେବେ ହେବ ସେ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ବୃଷ ରାଶିରେ ଏବେ ପ୍ରାୟତଃ ଶୁଭ ଯୋଗ ଗୁଡ଼ିକ ବିବାହକୁ ନେଇ ସେତେ ଭୋଗ ହେଉନାହିଁ, କିନ୍ତୁ ବୃଷ ରାଶିରେ ପ୍ରାୟତଃ ଏକାଦଶ ସ୍ଥାନରେ ବୃହସ୍ପତିଙ୍କର ଚଳନ 2022 ମସିହା ଏପ୍ରିଲ ମାସ 13 ତାରିଖ ଠାରୁ ରହିବ। ତେଣୁ ପଣା ସଂକ୍ରାନ୍ତି ଠାରୁ ବିବାହକୁ ନେଇ ଶୁଭ ଯୋଗ ଗୁଡ଼ିକ ଆପଣଙ୍କ ରାଶିରେ ଅଧିକ ଭୋଗ ହେବ। 2023 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ବିବାହ ହେବାର ସମ୍ଭାବନା ଅଧିକ ରହୁଥିବାରୁ ଆପଣ ସେ ଦିଗରେ ପ୍ରସ୍ତୁତି ପର୍ବ ଗୁଡ଼ିକ ଆରମ୍ଭ କରିଦିଅନ୍ତୁ। ଯଦି ବିଳମ୍ବିତ ବିବାହ ଯୋଗ ଜନ୍ମଜାତକରେ ରହିଥିବ, ତାହେଲେ ପ୍ରତିକାର ଗୁଡ଼ିକ ମଧ୍ୟ ଆପଣ କରିବା ଉଚିତ। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଅନେକ ପ୍ରଶ୍ନର ଉତ୍ତର ଦିଆଗଲା। ଆପଣମାନେ ପ୍ରଶ୍ନ ଭଲ ଭାବରେ ଲେଖନ୍ତୁ, ସଠିକ୍ ଭାବରେ ଲେଖନ୍ତୁ, ଯାହାଫଳରେ ପ୍ରଶ୍ନର ଉତ୍ତର ଦିଆଯାଇପାରିବ। ଯେଉଁମାନଙ୍କର ଉତ୍ତର ଦିଆଯାଇ ନାହିଁ, ଭଲ ଭାବରେ ପ୍ରଶ୍ନ ଲେଖି ଆଜିର କମେଣ୍ଟ ବକ୍ସରେ ମଧ୍ୟ ଆଉ ଥରେ ସ୍ଥାନିତ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।